ଗୁପ୍ତ ଭାବେ ବସି ସର୍ବ କପିଗଣ ପର୍ବତେ ଗଲା ହନୁମାନ।
ଆଚ୍ଛା।
ମଣିମା, ରାତ୍ର ଥାଉ ଆଣିଦେଲା ବିଶ୍ୱ ଲୋକରଣୀ ମଣିମା।
ଦୂତ।
ମଣିମା, ସେତିକି କଣ ମଣିମା, ବଞ୍ଚିଲା ଯେ ସାଲୁଜ ଲକ୍ଷ୍ମଣ ମଣିମା।
ଦୂତ, ଅସମ୍ଭବ।
ଆଜ୍ଞା। ନାଇଁ ଆଜ୍ଞା, ମୁଁ ନିଜେ ଖୋଦ ଦେଖି ଆସିଲି।
ଅସମ୍ଭବ ଲାଗେ ମତେ ଶୁଣି ତୁମ୍ଭ ବାକ୍ୟ। ଯେଉଁ ଶକ୍ତି ଘାତେ, ଯେଉଁ ଶକ୍ତି ଘାତେ ବ୍ରହ୍ମା, ଚନ୍ଦ୍ର, ସୂର୍ଯ୍ୟ ହୋଇ ପରିହତ, କିପରି ସେ ଜଟାଧାରୀ ହୋଇଲା ଜୀବିତ? ନା ଦୂତ, ଅସମ୍ଭବ ଲାଗେ ମତେ।
ଏଡ଼େ ବଣ ଓଲୁ କେଉଁଠାରେ ଥିଲୁ, ଜାଣି ନ ପାରିଲୁ ତୁହି। ଆରେ ବୋକା, ଜାଣି ନ ପାରିଲୁ ତୁହି। ଜାଣୁ ଜାଣୁ ପୁତ୍ର ନାତି ମରାଇଲୁ, ଜାଣୁ ଜାଣୁ ପୁତ୍ର ନାତି ମରାଇଲୁ, ବଂଶ ବୁଡ଼ା ଡାହୁକରେ ଏକା ରହିଲୁ ତୁହି। ମୁଖେ ଲଜ୍ଜା ତତେ ମାଡୁ ନାହିଁ ରେ, ଏକା ରହିଲୁ ତୁହି। ଜାଣୁ ଜାଣୁ କାଳ ହାତ ହସ୍ତେ ଦେଲୁ, ବିଧାତା ସହିବ ନାହିଁ। ଆରେ ବୋକା, ବିଧାତା ସହିବ ନାହିଁ।
କିଏ?
ଖବରା ମୁହଁରେ ଟାଣ କରୁ କେତେ, ଖବରା ମୁହଁରେ ଟାଣ କରୁ କେତେ, ସଦାଶିବ ଗୀତେ କହିରେ ଆଉ ବେଳ ତ ନାହିଁ। ତତେ କାଳ ଡାକୁଅଛି ରହିରେ, ଆଉ ବେଳ ତ ନାହିଁ।
କିଏ ମତେ କହିଯାଏ ନୀତି ଶିକ୍ଷା ମାନ ପିଣ୍ଡେ ଥିବା ଯାଏ ପ୍ରାଣ ମାରି ସେଇ ଦୁଇ ଜଟାଧାରୀ ପାଶୋରିବି ପୁତ୍ର ଶୋକ ମୋର। ହଁ, ପାଶୋରିବି ପୁତ୍ର ଶୋକ ମୋର। ରାଣୀ।
ସ୍ୱାମୀ, ସ୍ୱାମୀ, ନ ଯା।
ରାଣୀ।
ମୋର କଥା ତୁ ଥରେ ଘେନ ବଚନ, ସ୍ୱାମୀ ନ ଯା।
ରାଣୀ।
ସ୍ୱୟଂ ନାରାୟଣ ସେହି ଆସିଛନ୍ତି ବେନି ଭାଇ।
ରାଣୀ।
ତୁମକୁ ବାନ୍ଧିବା ପାଇଁ ଆସନ୍ତି ଜାଣ, ସ୍ୱାମୀ ନ ଯା।
ରାଣୀ।
ପୁତ୍ର ହୋଇଲେ ଲାଶ,
ନା।
କୂଳ ହୋଇଲାଣି ଧ୍ୱଂସ।
ନା ରାଣୀ। ରାଣୀ।
ଦାସୀର କଥାକୁ ଥରେ ଘେନ ବଚନ।
ରାଣୀ।
ସ୍ୱାମୀ ନ ଯାଅ ରଣ।
ନା ରାଣୀ।
ମୋର କଥାକୁ ଘେନନ୍ତୁ ସ୍ୱାମୀ।
ରାଣୀ।
ଥରୁଟିଏ ମୋର କଥାକୁ ଘେନନ୍ତୁ।
ନା ରାଣୀ। ହୋଇ ତୁମ୍ଭେ ବୀର ନାରୀ, ହୋଇ ତୁମ୍ଭେ ବୀର ରାଣୀ, ପୁରୁଷ ପରି ମାତେ ଦେଉ ନୀତି ଶିକ୍ଷା। ଛାର ଛାର ଦୁଇ ଜଟା ଧାରୀ, ଏତେ ତୋର ଗର୍ବ ନାଇଁ ରାଣୀ। ମାରି ତାକୁ ଯୁଦ୍ଧ କ୍ଷେତ୍ରେ ପାଶରିବି ପୁତ୍ର ଶୋକ ମୋର। ହଁ, ପାଶରିବି ପୁତ୍ର ଶୋକ ମୋର। ହଁ।